ଲଘୁଚାପ ପ୍ରଭାବରେ କେନ୍ଦୁଝର ଜିଲ୍ଲାରେ ପ୍ରବଳ ବର୍ଷାରୁ ବଢୁଛି ବୈତରଣୀ ନଦୀର ଜଳସ୍ତର। ସନ୍ଧ୍ୟା 8ଟା ସୁଦ୍ଧା ଆନନ୍ଦପୁରରେ ବିପଦ ସଂକେତ ଟପିଛି ବୈତରଣୀ ଏବଂ ଆନନ୍ଦପୁରରେ ବିପଦ ସଂକେତ 38.36 ମିଟର ରହିଥିବା ବେଳେ ଏହା ଉପରେ ରହିଛି ଜଳସ୍ତର। ବୈତରଣୀ ନଦୀର ଉପରମୁଣ୍ଡ ଚମ୍ପୁଆରେ 102 ମିଲିମିଟର ବର୍ଷା ରେକର୍ଡ ହୋଇଛି। ନଦୀର ଜଳସ୍ତର ବଢୁଥିବାରୁ ତଳିଆ ଅଞ୍ଚଳ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ପରିସ୍ଥିତିକୁ ଦେଖି ଲୋକଙ୍କୁ ସ୍ଥାନାନ୍ତର କରାଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ଏପଟେ ବୁଢ଼ାବଳଙ୍ଗର ଜଳସ୍ତର ମଧ୍ୟ ବଢୁଛି। ସେହିପରି କାଶୀନଗରଠାରେ ବଂଶଧାରା ବିପଦ ସଂକେତ ଉପରେ ପ୍ରବାହିତ ହେଉଛି।
ତାର ବର୍ଷା ପ୍ରଭାବରେ ଆପଣଙ୍କର ମୟୂରଭଞ୍ଜରେ ବର୍ଷା ହେଇଛି, ବାଲେଶ୍ୱରରେ ବର୍ଷା ହେଇଛି, କେଉଁଝରରେ ବର୍ଷା ହେଇଛି। ସେଇଥିପାଇଁ ନଦୀରେ ଜଳସ୍ତର ବି ବଢ଼ିଛି। ଆଉ NH 5ରେ ଯେଉଁ ବୁଢ଼ାବଳଙ୍ଗ ଆମର ଅଛି ବାଲେଶ୍ୱର ପାଖରେ, NH 5ରେ ତାର ଡେଞ୍ଜର ଲେଭେଲ୍ ହେଲା 8.13 ଆଉ ୱାର୍ଣ୍ଣିଂ ଲେଭେଲ୍ ହେଲା 7.21। ବୁଢ଼ାବଳଙ୍ଗ ଆମର 7.58 ଅଛି, ତାର ଡେଞ୍ଜର ଲେଭେଲ୍ ହେଲା 8.13। ଆଉ ଆଗାମୀ କାଲି ସିଡଲ୍ସ ଫୋରକାଷ୍ଟ ଅନୁସାରେ 9ଟା ବେଳକୁ 8.25 ହେବ, ଯାହା ଫୋରକାଷ୍ଟ କରିଛି ସିଡଲ୍ସ। ଆପଣଙ୍କର ବୈତରଣୀ ଆନନ୍ଦପୁର ପାଖରେ ଡେଞ୍ଜର ଲେଭେଲ୍ ଏବେ ଜଷ୍ଟ କ୍ରସ୍ କଲା। ଆଉ ଆଖୁଆପଦା ପାଖରେ ସିଏ 16.91 ଅଛି, ତାର ଡେଞ୍ଜର ଲେଭେଲ୍ ହେଉଛି 17.83, ସିଏ ବି ରାଇଜିଂ ଟ୍ରେଣ୍ଡରେ ଅଛି। ଆଉ ନେକ୍ସଟ ହେଲା ଆପଣଙ୍କର ବଂଶଧାରା। ବଂଶଧାରାରେ ଗୁଣପୁର ବିଲୋ ଡେଞ୍ଜର ଲେଭେଲ୍, କିନ୍ତୁ କାଶୀନଗରରେ ଡେଞ୍ଜର ଲେଭେଲ୍ ଉପରେ ଅଛି।
ଉତ୍ତର ଓଡ଼ିଶାରେ ଲଘୁଚାପ ପ୍ରଭାବରେ ମୟୂରଭଞ୍ଜ ଜିଲ୍ଲାରେ ହାରାହାରି 125 ମିଲିମିଟର ଓ ବାଲେଶ୍ୱର ଜିଲ୍ଲାରେ ହାରାହାରି 97 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏହାଫଳରେ ବୁଢ଼ାବଳଙ୍ଗ ଓ ସୁବର୍ଣ୍ଣରେଖା ନଦୀର ଜଳସ୍ତର ସାମାନ୍ୟ ବୃଦ୍ଧି ଘଟିଛି। ଏହାଦ୍ୱାରା ବାଲେଶ୍ୱର ଜିଲ୍ଲାର ତଳିଆ ଅଞ୍ଚଳ ବନ୍ୟା ଉପସ୍ଥିତି ଉପୁଜିପାରେ। ସମ୍ଭାବନୀୟ ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ବାଲେଶ୍ୱର ଜିଲ୍ଲାରେ 2ଟି ଓଡ୍ରାଫ୍ ଟିମ୍, 2ଟି NDRF, 4ଟି ଫାୟାର ସର୍ଭିସ୍ ଟିମ୍ ମୁତୟନ କରାଯାଇଛି। ସେହିଭଳି ମୟୂରଭଞ୍ଜ ଜିଲ୍ଲାରେ ଗୋଟିଏ ଓଡ୍ରାଫ୍ ଟିମ୍, ଗୋଟିଏ NDRF, 4ଟି ଫାୟାର ସର୍ଭିସ୍ ଟିମ୍ ମୁତୟନ କରାଯାଇଛି। ଏହା ସହିତ ଜିଲ୍ଲାପାଳ, କ୍ଷେତ୍ରୀୟ ଅଧିକାରୀ ତଥା ସବ୍ କଲେକ୍ଟର, BDO, ତହସିଲଦାର, ଲୋକାଲ ପୁଲିସ ବିଭିନ୍ନ ସ୍ଥାନ ବୁଲାବୁଲି କରି ପରିସ୍ଥିତିର ନଜର ରଖୁଛନ୍ତି।
ଆନନ୍ଦପୁର ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ସ୍ୱପ୍ନେଶ୍ୱର, ଶେଷରେ ବୈତରଣୀ ବିପଦ ସଂକେତ ପାର କରିସାରିଛି।
ନିହାତି ଭାବେ ରାଧେଶ୍ୟାମ, ସବୁଠାରୁ ବଡ଼ ସୂଚନା ଦେବା, 38.36 ଏଠି ଡେଞ୍ଜର ଲେବୁଲ ଥିଲାବେଳେ ଆନନ୍ଦପୁରରେ ବର୍ତ୍ତମାନ ବୈତରଣୀର ଜଳସ୍ତର 38.60 ହୋଇଛି ଏବଂ ବହୁତ ଜଲ୍ଦି ଜଲ୍ଦି ବଢ଼ିଛି। ଯଦି ଦିନ 3ଟାରେ ଦେଖିବା ଏବଂ ସନ୍ଧ୍ୟା 7ଟା 8ଟା ବେଳକୁ ଦେଖିବା, ଏ ଲେବୁଲ ପାଖାପାଖି 4 ମିଟର କ୍ରସ୍ କରିଛି। ନିହାତି ଭାବେ ଗୋଟେ ବିପଜ୍ଜନକ ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି। ଯେଉଁଭଳି ଭାବେ SRCଙ୍କ ସୂଚନା ଥିଲା ଯେ ବୈତରଣୀରେ ବନ୍ୟା ଆଶଙ୍କା ଏତେ କରାଯାଉନି, କିନ୍ତୁ ବର୍ତ୍ତମାନର ଯେଉଁଭଳି ଜଳସ୍ତର ବଢ଼ିବାକୁ ଲାଗିଛି ତାହାକୁ ନେଇକି ତଳିଆ ଅଞ୍ଚଳ ଲୋକ ନିହାତି ରୂପେ ଆଶା ଆଶଙ୍କାରେ ରହିଛନ୍ତି। ଆମେ ଆଜି ଦିନ ତମାମ ଦୃଶ୍ୟ ଦେଖେଇଥିଲେ କେଉଁଭଳି ଭାବେ ବର୍ଷାର ପ୍ରାଦୁର୍ଭାବ ରହିଥିଲା ଯେଉଁ ଅବପାତକୁ ନେଇକି, ଏବଂ ବର୍ତ୍ତମାନ ଯେଉଁଭଳି ଭାବେ ଜଳସ୍ତର ବଢ଼ିବାକୁ ଲାଗିଛି ତାହାକୁ ନେଇକି ଯାଜପୁର ଜିଲ୍ଲା ହେଉ, ଭଦ୍ରକ ଜିଲ୍ଲା ହେଉ, ସେସବୁ ଅଞ୍ଚଳର ଲୋକମାନେ ନିହାତି ଆଶା ଆଶଙ୍କାରେ ରହିଛନ୍ତି। ଆମେ ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବା ଆନନ୍ଦପୁର ଅଞ୍ଚଳରେ ଯେଉଁଭଳି ଭାବେ ବୈତରଣୀ ବଢ଼ିବାକୁ ଲାଗିଛି ତାକୁ ନେଇକି ଅଫିସର ସ୍ତରରେ ସମସ୍ତେ ଉପଜିଲ୍ଲାପାଳ ହୁଅନ୍ତୁ, ମ୍ୟୁନିସିପାଲିଟି ଅଫିସର ହୁଅନ୍ତୁ, ସମସ୍ତେ ଏଇଠାରେ ଉପସ୍ଥିତ ଅଛନ୍ତି। ଆମେ ସିଧାସଳଖ
ନିହାତି ସ୍ୱପ୍ନେଶ୍ୱର, ଆପଣ ଯେମିତି ସୂଚନା ଦେଉଛନ୍ତି, ତେବେ ବୈତରଣୀ ବିପଦ ସଂକେତ ପାର କରିଛି ବର୍ତ୍ତମାନ, ଯାହାକି 38.36 ମିଟର ରହିଥିବା ବେଳେ ଏହା ଉପରେ ବର୍ତ୍ତମାନ ଜଳସ୍ତର ପ୍ରବାହିତ ହେଉଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।